ଶୋଇ ପଡ଼ିଲାରେ।
ଏତେ ବି କିଛି ହାର୍ଡ ନାହିଁ, ଇଜି ଥିଲା। ଆଉ ଆମେ ଆଗକୁ ବି ଟ୍ରାଏ କରିବୁ ଇଜିରେ ଯିବା ପାଇଁ। ଏଇଠୁ ଆହୁରି 1.5 କିଲୋମିଟର ଯିବାର ଅଛି ଉପରକୁ। ଜୋସ୍ ପୁରା ହାଇ ଅଛି, ହାଇ ରହିବ। ସବମିଟ୍ କରିକି ଆସିବୁ।
ବର୍ତ୍ତମାନ ପିଲା ଟିକେ ଆମର ରେଷ୍ଟ କରୁଛନ୍ତି।
ନୋ ରେଷ୍ଟ, ଓନ୍ଲି ଚାଲ।
ଦେଖନ୍ତୁ କେତେ ଭୟାନକ ସିନେରୀ।
ରାସ୍ତାରେ ନହେଲେ ଯୋଉ ଯାଇ ସେପଟେ ଚଢ଼ିବାକୁ ପଡ଼ିବ ଉପରକୁ ପୁଣି ଥରେ।
ଏଠି ଆମ ଗାଡ଼ି ଥୁଆ ହେଇଛି। ଏତେ ବାଟ ଆମେ ଚାଲି ଚାଲି ଆସିଲାଣୁ। ମନୁ ବାବୁ ଆମର ଟିକେ ଥକି ଯାଇଛନ୍ତି, ବବି ବାବୁ ଟିକେ ଥକି ଯାଇଛନ୍ତି। ଏତେ ବାଟ ଉଚ୍ଚଲ ପାହାଡ଼ଟା ଆହୁରି ଚଢ଼ିବାକୁ ପଡ଼ିବ। ତଥାପି ଆମ ପିଲା ହାର ମାନି ନାହାନ୍ତି, ଚଢ଼ି ଚାଲିଛନ୍ତି।
ସବମିଟେଡ୍।
ଫାଇନାଲି ସବମିଟେଡ୍। ଦେଓମାଳି ଆସିଗଲୁ, ଆସିଗଲୁ।
ବର୍ତ୍ତମାନ ଓଡ଼ିଶାର ଉଚ୍ଚତମ ଶୃଙ୍ଗରେ ଆମ ଗୁପ୍ତ ଟିମ୍। ବହୁତ ଚ୍ୟାଲେଞ୍ଜିଂ ଥିଲା।
ବହୁତ।
ବାନ୍ତି ସତ୍ତ୍ୱେ ବି ଆମେ ପହଞ୍ଚିଗଲୁ।
ଦେଖା ଦେଖା ହେଇଛି।
हौसला का बुलंद जारी है।
बुलंद है, अभी भी नीचे जाना है।
और हमारा नेक्स्ट ट्रिप केदारकंठ रहेगा।
ଆମ ଟିମ୍, ଗୁପ୍ତ ଟିମ୍ ଫାଇନାଲି ଆସିଯାଇଛୁ ଦେଓମାଳିକି। ବହୁତ ଖୁସି ଲାଗୁଛି ଆସିକି।
ଜୟ ଗୁପ୍ତେଶ୍ୱରଙ୍କର ଜୟ ଗୁପ୍ତେଶ୍ୱରଙ୍କର ଜୟ ଗୁପ୍ତେଶ୍ୱରଙ୍କର।
ଜୟ। ଜୟ। ଜୟ।